କାହାଣୀ ନଈ ନୁହେଁ ସେ ପ୍ରେମିକା। କେବେ ତମେ ନଈବନ୍ଧର ସେ ତିନି ଛକିକୁ ଆସିବ ଆଉ ମଧୁଆ ଚା ଦୋକାନରେ ଚା ପିଇବନି, ନଈ ବି ଅଭିମାନ କରିବ। ନଈବନ୍ଧର ପ୍ରତିଟି ପଥର, କୂଳରେ ଥିବା ପ୍ରତିଟି ଗଛ, ନଈରେ ବହି ଯାଉଥିବା କୁଳୁକୁଳୁ ପାଣି, ପାଣିରେ ଭାସି ଯାଉଥିବା କାଠି କୁଟା ପଥର ସମସ୍ତେ ଚିହ୍ନନ୍ତି ମଧୁଆକୁ। ନଈ କୂଳରେ ଛୋଟ ଚା ଦୋକାନଟେ ମଧୁଆର। ଭୋର 4ଟାରେ ଉଠେ, ଦୋକାନ ଖୋଲେ। ନଈରେ କ୍ଷୀର ଟିକେ ଢାଳି ଷ୍ଟୋଭ ଲଗେଇ ଚା ବସାଏ। ନଈ ବନ୍ଧ ଦେଇ ବେପାରୀମାନେ ନଈ ସେପାରି ହାଟକୁ ଯାଆନ୍ତି ଆଉ ଯିବା ପୂର୍ବରୁ ମଧୁଆ ଚା ପିଇ ସେମାନଙ୍କ ଦିନ ଆରମ୍ଭ କରନ୍ତି। ସେଦିନ ସରକାରୀ ଇଞ୍ଜିନିୟରମାନେ ଆସିଥିଲେ, ମାପଚୁପ କଲେ, ପାର୍କ ତିଆରି ହେବ ନଈ କୂଳରେ। ମଧୁଆକୁ ତାଗିଦ କଲେ ଦୋକାନ ଅନ୍ୟତ୍ର ଉଠେଇ ନେବାକୁ, ନହେଲେ ବୁଲଡୋଜର ଆସି ତା ଦୋକାନ ଭାଙ୍ଗିଦବ। ଭାଙ୍ଗି ପଡ଼ିଲା ମଧୁଆ। ସମସ୍ତେ ବୁଝେଇଲେ, ଆରେ ତୋ ଚା ଦୋକାନକୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ତୁ ଯୋଉଠି ବି ଦୋକାନ ଦବୁ ସମସ୍ତେ ଯିବେ ତୋ ଚା ପିଇବାକୁ, ତୋ ବେପାର କମିବନି, ତୁ ବ୍ୟସ୍ତ କାହିଁକି ହଉଛୁ? ବ୍ୟସ୍ତ କେମିତି ହବନି ଯେ, ସେ ଯେ ନଈକୁ ଭଲ ପାଇ ବସିଛି, ଆଉ ଏ ନଈ ଭିତରେ ଅଛି ତା ଦେବଯାନୀ। 7 ବର୍ଷ ତଳେ ତାକୁ ଭଲ ପାଇ ବାହା ହେଇଥିଲା। ଦିନେ ଗାଧେଇବାକୁ ଆସି ଏ ନଈ ପାଣିରେ କୁଆଡ଼େ ହଜିଗଲା ତା ଦେବଯାନୀ, ଆଉ ମିଳିଲାନି। ଗାଁ ଲୋକ କଥା ହୁଅନ୍ତି, ନଈକୂଳ ରାସ୍ତାରେ ରାତି ଅଧରେ ସ୍ତ୍ରୀ ଲୋକଟେ ବୁଲେ, ଦୂରରୁ ଦିଶେ, କିନ୍ତୁ ପାଖକୁ ଗଲେ କେହି ନଥାନ୍ତି। ମଧୁଆ କିନ୍ତୁ ଜାଣେ ସେ ତା ଦେବଯାନୀ। ସେଇ ଦିନଠାରୁ ନଈକୂଳରେ ଚା ଦୋକାନଟେ ଦେଇ ମଧୁଆ କେବେ ବି ନଈକୂଳ ଛାଡ଼େନି, ତା ଦେବଯାନୀକୁ ସେ କେବେ ବି ଛାଡ଼େନି। ଆଜି କିନ୍ତୁ ସରକାରୀ ବାବୁମାନେ ତାଗିଦ କରି ଦେଇଗଲେ ନଈକୂଳ ଛାଡ଼ିବାକୁ। ବୁଲଡୋଜର ଆସିଲା, ମଧୁଆ ଚା ଦୋକାନ ମାଟିରେ ମିଶିଗଲା। ତାପରେ କେହି ଆଉ ମଧୁଆକୁ ଦେଖିନାହାନ୍ତି, ଖୋଜି ନାହାନ୍ତି। ହଁ, ଗାଁ ଲୋକ କହୁଛନ୍ତି ନଈକୂଳରେ ଆଗରୁ ଯୋଉ ସ୍ତ୍ରୀ ଲୋକ ଦେଖାଯାଉଥିଲା, ଏବେ ତା ସହିତ ଆଉ ଗୋଟେ ପୁରୁଷ ଲୋକ ଦେଖିବାକୁ ମିଳୁଛି, କିନ୍ତୁ ପାଖକୁ ଗଲେ କେହି ନଥାନ୍ତି।